ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରଣାୱତ କୃଷକ ଆନ୍ଦୋଳନ ଉପରେ ଦେଇଥିବା ଟିପ୍ପଣୀକୁ ନେଇ ଏବେ ଚାରିଆଡ଼େ ହଙ୍ଗାମା। ସେପଟେ କଙ୍ଗନାଙ୍କ ମନ୍ତବ୍ୟଠୁ ତାଙ୍କ ଦଳ ବିଜେପି ସମ୍ପୂର୍ଣ୍ଣ ରୂପେ ନିଜକୁ ଦୂରେଇ ନେଇଛି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କଙ୍ଗନା କୃଷକ ଆନ୍ଦୋଳନକୁ ବାଂଲାଦେଶ ହିଂସା ସହ ତୁଳନା କରିଥିଲେ। ସେ ଆହୁରି କହିଥିଲେ ଯେ ବାଂଲାଦେଶ ଭଳି କୃଷକ ଆନ୍ଦୋଳନକୁ ରୂପ ଦେବାକୁ ଯୋଜନା ହୋଇଥିଲା। ଏହି ଆନ୍ଦୋଳନରେ ଦୁଷ୍କର୍ମ ଓ ହତ୍ୟା ହେଉଥିଲା। ଯଦି ଆମର ଶୀର୍ଷ ନେତୃତ୍ୱ ଶକ୍ତିଶାଳୀ ନଥାନ୍ତେ, ତେବେ ବାଂଲାଦେଶରେ ଯାହା ଘଟିଲା ଭାରତରେ ସେପରି ହେବାକୁ ବେଶୀ ସମୟ ଲାଗିନଥାନ୍ତା ବୋଲି କଙ୍ଗନା କହିଥିଲେ। ଏପରିକି କୃଷକ ଆନ୍ଦୋଳନ ପଛରେ ଚୀନ ଏବଂ ଆମେରିକା ଭଳି ବିଦେଶୀ ଶକ୍ତି କାର୍ଯ୍ୟ କରୁଛନ୍ତି ବୋଲି କଙ୍ଗନା ନିଜ ବୟାନରେ କହିଥିଲେ। ଆଉ ଏହି ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳମାନେ ବିଜେପିକୁ ଘେରିଥିଲେ। ଏପରିକି କିଛି ବିଜେପି ନେତା ମଧ୍ୟ କଙ୍ଗନାଙ୍କ ବୟାନକୁ ନାପସନ୍ଦ କରିଥିଲେ। ଶେଷରେ ବିଜେପି ଏକ ବିବୃତି ଜାରି କରି କହିଛି ଯେ କଙ୍ଗନାଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଭବିଷ୍ୟତରେ ଏପରି ବିବୃତିଠୁ ଦୂରେଇ ରହିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ବିବୃତିରେ ଆହୁରି କୁହାଯାଇଛି ଯେ କୃଷକ ଆନ୍ଦୋଳନ ଉପରେ କଙ୍ଗନା ରଣାୱତ ଦେଇଥିବା ବୟାନ ଦଳର ମତ ନୁହେଁ। ଭାରତୀୟ ଜନତା ପାର୍ଟି ତାଙ୍କ ବୟାନ ଉପରେ ଅସହମତି ବ୍ୟକ୍ତ କରୁଛି। କଙ୍ଗନା ରଣାୱତଙ୍କୁ ଦଳ ପକ୍ଷରୁ ଏବଂ ଦଳର ନୀତିଗତ ପ୍ରସଙ୍ଗ ଉପରେ କହିବାକୁ କୌଣସି ଅନୁମତି ଦିଆଯାଇ ନାହିଁ। ଭବିଷ୍ୟତରେ ଏଭଳି ବୟାନ ନ ଦେବାକୁ ଦଳ ତାଙ୍କୁ ନିର୍ଦ୍ଦେଶ ଦେଇଥିବା ବିଜେପି ବିବୃତିରେ କହିଛି। ସେପଟେ ବିଜେପିର ବିବୃତି ଆସିବା ପରେ କଙ୍ଗନାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Satyapath news.